ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାଣିପାଗ ଅପଡେଟ୍ରୁ ଖବର ଅଭିଯାନ ଆରମ୍ଭ କରିବା। 13 ଜିଲ୍ଲାକୁ ବଜ୍ରପାତ ସତର୍କତା। ଆଜି ଅପରାହ୍ନ 4:30 ସୁଦ୍ଧା 13 ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇକି ଦିଆଯାଇଛି ସତର୍କ ସୂଚନା। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର, ନୟାଗଡ଼, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବଜ୍ରପାତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଖବର ଅନୁସାରେ ବଜ୍ରପାତର ଯଦିଓ ସତର୍କତା 13 ଜିଲ୍ଲାକୁ ଦିଆଯାଇଛି, କଟକରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆଜି ଅପରାହ୍ନ 4:30 ସୁଦ୍ଧା 13 ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି ଏବଂ ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ କଟକରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇକି ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି। 13 ଜିଲ୍ଲାକୁ ବଜ୍ରପାତର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଅପରାହ୍ନ 4:30 ସୁଦ୍ଧା 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କଟକରେ ମଧ୍ୟ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ସେହିଭଳି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର, ନୟାଗଡ଼, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବଜ୍ରପାତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ତେବେ କଟକରେ ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାରେ ମଇଁଷି ଚରାଉଥିବା ବେଳେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଓ 4 ମଇଁଷିଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଆଠଗଡ଼ ଡାକ୍ତରଖାନାର ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ତେବେ ମଇଁଷି ଚରାଉଥିବା ବେଳେ ଜଣେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବଜ୍ରପାତର ସୂଚନା ଥିବା ବେଳେ କଟକରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି, କଣ ଅପଡେଟ୍ ସୂଚନା ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆଜି ଦିନ ଦ୍ୱିପହର 1:30 1ଟା ସମୟରେ ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବର୍ଷା ହେଉଛି, ଯାହାଫଳରେ ଯୋଉ ରହିଛି ବାଙ୍କି ଥାନା ଅନ୍ତର୍ଗତ ନୂଆ ଓସ୍ତିଆ ପଞ୍ଚାୟତରେ ଘଡ଼ଘଡ଼ି ମାରିବାରୁ ଜଣେ ମଇଁଷି ଚରାଳି ସନାତନ ବେହେରା ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4ଟି ମଇଁଷି ମୃତ୍ୟୁବରଣ କରିଛନ୍ତି ଏବଂ ସେଠାରେ ଥିବା ଏକ ଘର ମଧ୍ୟ ଜଳିଯାଇଛି, ଯାହା ଦୃଶ୍ୟ ଆମ ପାଖରେ ରହିଛି, ପ୍ରଥମ ଭିଜୁଆଲ ରହିଛି ଆମେ ପାଇଛେ ଘଡ଼ଘଡ଼ିରେ ଘରଟି ପୋଡି ଯାଇଥିବାର ଦୃଶ୍ୟ। ତେବେ ଏହା ଫଳରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆଠଗଡ଼ରେ ଯୋଉ ପାର୍ବଣ ପାଇଁ ଯୋଉ ଦଶହରା ହଉଛି, ସାରା ମାଙ୍କ ସ୍ୱାଗତ ଜଣାଇବା ପାଇଁ ଯୋଉ ରାସ୍ତା ବିଭିନ୍ନ ବଜାରର ବିଭିନ୍ନ କମିଟି ପକ୍ଷରୁ ଯୋଉ ହେଇଛି ରାସ୍ତାରେ ତୋରଣ, ସେ ବର୍ତ୍ତମାନ 4ଟି ବଜାର, ଆଠଗଡ଼ ବସଷ୍ଟାଣ୍ଡରେ ଯୋଉ ରହିଛି ଲକ୍ଷ୍ମୀ ବଜାର ଏବଂ ଆଠଗଡ଼ ଜଗନ୍ନାଥ ମନ୍ଦିର ଯୋଉ ରହିଛି ପୂଜା ବଜାର, ସେଠାରେ ଯୋଉ ତିଆରି ହୋଇଥିଲା ତୋରଣ ସେଗୁଡ଼ିକ ବର୍ତ୍ତମାନ ଗଳି ପଡିଛି। ବର୍ତ୍ତମାନ ଯାତାୟାତ ଚଳପ୍ରଚଳ ଏକ ପ୍ରକାର ଠପ ହୋଇ ପଡିଛି, କାରଣ ବର୍ଷା ଲାଗି ରହିଥିବା ଫଳରେ ବର୍ତ୍ତମାନ ଯୋଉ ଗେଟ୍ ଗୁଡ଼ିକ ରାସ୍ତା ଉପରେ ପଡିଛି ସେଗୁଡ଼ିକ ଉଠାଯାଇ ପାରୁନି, ଯାହା ଫଳରେ ଏବେ ଯାତାୟାତ ଏକ ପ୍ରକାର ଠପ ହୋଇ ପଡିଛି। ବର୍ତ୍ତମାନ ବର୍ଷା କମିବାରେ ବର୍ତ୍ତମାନ ଲାଗିଛି। ବର୍ଷା କମିବା ପରେ ତାକୁ ପ୍ରଶାସନିକ ପକ୍ଷରୁ କଢାଗଲା ପରେ ଯାତାୟାତ ସ୍ୱାଭାବିକ ହେଇପାରିବ। ସ୍ନିଗ୍ଧା।
ତେବେ ଯଦିଓ ବର୍ତ୍ତମାନ ବଜ୍ରପାତର ସତର୍କତା ଜାରି କରାଯାଇଛି ଏବଂ କିଛି ଅଞ୍ଚଳରେ ବର୍ଷା ହେବାର ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି, ଲୋକମାନେ କିଭଳି ଭାବରେ ସଚେତନ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଘଡଘଡି ପୂର୍ବରୁ ପୂର୍ବଭାଷା ଲୋକଙ୍କୁ ଦବା ପାଇଁ ଆଠଗଡ଼ ସହର ମଧ୍ୟରେ ଏକ ଘଡଘଡି ଯନ୍ତ୍ର ଲାଗିଛି, ଯାହାଫଳରେ ଲୋକମାନେ ସଚେତନ ହେବେ ଘଡଘଡି ମାରିବା ପୂର୍ବରୁ। କିନ୍ତୁ ଯୋଉ ଘଟଣାଟି ଯୋଉଠି ଘଟିଛି ସେ ହଉଛି ଗ୍ରାମାଞ୍ଚଳ କଟକ ଜିଲ୍ଲା ଯୋଉ ବାଙ୍କି ବ୍ଲକ ରହିଛି ତାର ଓସ୍ତିଆ ପଞ୍ଚାୟତର ଗ୍ରାମଟି। ଜଣେ ମଇଁଷି ଚରାଳି ବିଲରେ ଯାଇକି ମଇଁଷି ଚରାଉଥିବା ସମୟରେ ବର୍ତ୍ତମାନ ଘଡଘଡି ମାରିଛି, କାରଣ ଦିନ ଦୁଇପହର 1:30 ସମୟରେ ହଠାତ୍ କଳାହାଣ୍ଡିଆ ମେଘ ମାଡି ଆସିବା ଫଳରେ କେହି କିଛି ଜାଣିବା ପୂର୍ବରୁ ବର୍ତ୍ତମାନ ଘଡଘଡି ମାରିବା ଫଳରେ ସେ ଘଟଣାସ୍ଥଳରେ ହିଁ ତାଙ୍କର ବିଲରେ ପଡିଯାଇଥିଲେ ଏବଂ 4ଟି ମଇଁଷି ମଧ୍ୟ ସେଠାରେ ସ୍ପଟ ଡେଥ୍ ହୋଇଥିଲା। ତେବେ ତାଙ୍କୁ ସେଠାରୁ ଉଦ୍ଧାର କରିକି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ କରାଗଲା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯାହା ସୂଚନା ରହିଥିଲା, ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି ଏବଂ ଏଠାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ମଇଁଷିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଯଦିଓ ପାଣିପାଗ ବିଭାଗ ତରଫରୁ 13 ଜିଲ୍ଲାକୁ ବର୍ତ୍ତମାନ ବଜ୍ରପାତର ସତର୍କତା ଜାରି କରାଯାଇଛି ଏବଂ ଅପରାହ୍ନ 4:30 ସୁଦ୍ଧା 13 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆପଣମାନଙ୍କୁ ସେ ଜିଲ୍ଲାଗୁଡ଼ିକ କହି ରଖିଦେବାକୁ ଚାହୁଁଛୁ: ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର, ନୟାଗଡ଼, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବଜ୍ରପାତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।